ଆପଣ ରିଭ୍ୟୁ ଦେଖନ୍ତୁ। ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ଭାଇକି ନେଗେଟିଭ୍ କୁହନ୍ତି, ସେମାନେ କ'ଣ କହିଛନ୍ତି ଦେଖନ୍ତୁ, ତାପରେ କହିବେ। ଆଣ୍ଡ ଜଣେ ଯିଏ ଭାଇକି ରୋଷ୍ଟ କରନ୍ତି କଟକ ଟକା, ସେ ନିଜେ ଆସିଛନ୍ତି ମୁଭି ଦେଖିବା ପାଇଁ। ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ସେ ତାଙ୍କର କଣ୍ଟେଣ୍ଟ କ'ଣ କହିଲେ, ସେ ୱେଟ୍, ସେ କ'ଣ କହୁଛନ୍ତି।
ଆଜ ୟୁଟ୍ୟୁବର ମାନେ ଭାଗ ନେଇଛନ୍ତି, କାମ କରିଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଯେ ଏମିତି ଗୋଟେ ମୁଭି ବନେଇଲେ ଅନୁପମ ପଟ୍ଟନାୟକ ସାର୍, ଗୋଟେ ଏମିତି ମୁଭି ବନେଇଛନ୍ତି ଯେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଇତିହାସ କରିବ। ଓରିଜିନାଲ କଣ୍ଟେଣ୍ଟ ମାନେ ଓଡ଼ିଆରୁ ଆଗକୁ କେମିତି କପି ହେବ, ସେଇ ପ୍ରୋସେସରେ କରିଛନ୍ତି, ନିଶ୍ଚୟ ସକ୍ସେସଫୁଲ୍ ହେବେ।
ଦଶରା ବଜାର ଆହୁରି ବହୁତ ସିନେମା ରହିଛି, ଭିଲେନ ରହିଛି, ଖୋକା ଭାଇ ରହିଛି, ଏ ଫିଲ୍ମ କେତେ ଦୂର ଆଗକୁ ଯିବ?
ଦେଖନ୍ତୁ, ଆମେ ଆଇଛୁ ଆଜ୍ଞା ଅନୁଭବ ଭାଇ ପାଇଁ ଅନ୍ଧ ତ ଆମେ କେବଳ କର୍ମ ପାଇଁ ଦେଖାଯାଉଛି ଗୋଟିଏ ରାସ୍ତା, ଇଆଡ଼େ ସାମନେ ଧକ୍କା ହେବ ତ ଆମେ କର୍ମକୁ ନେଇ ଯାଉଛୁ, କର୍ମ ଦେଖିବୁ, ବାସ୍ ସଇଲା।
କେବଳ କଣ ଆପଣ ଅନୁଭବ ପାଇଁ ସିନେମା ଅନୁଭବ ଦେଖିବେ ନା ଅନ୍ୟ ଫିଲ୍ମ ଦେଖିବେନି?
ବୁଝିପାରିଲେନି ଆଜ୍ଞା? ଆପଣ ବାପାଙ୍କ ଦେହ ଖରାପ ହେଇଛି, ପଡ଼ିଶା ଦେହ ଖରାପ ହେଇଛି, ଆପଣ କାହାକୁ ଦେଖିବେ, ବାପାକୁ ନା ପଡ଼ିଶାକୁ?
ଆପଣ ଓଡ଼ିଆ ସିନେମା କଥା କୁହନ୍ତୁ, ଓଡ଼ିଆରେ ଆହୁରି ସିନେମା ଅଛି, ରିଲିଜ ହଉଛି, ତାକୁ ଦେଖିବେ ନା କେବଳ କର୍ମ ଦେଖିବେ?
ଆଜ୍ଞା, ହଁ। ସବୁ ଦେଖନ୍ତୁ ମୁଁ କହିବି ଆଜ୍ଞା, କିନ୍ତୁ ଯେହେତୁ ମୁଁ କ'ଣ କହିଲି, ଅନୁଭବ ଭାଇ ହେଉଛନ୍ତି ଆମ ପାଇଁ ଭଗବାନ ଆଗେ, ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଜଣେ ଦେବ, ମୁଁ କର୍ମକୁ ଦେଇଛି, ତାପରେ ନିଶ୍ଚିତ ଅନ୍ୟ ମୁଭି ଯିବା।
ଆପଣ ଅଲଗା ଫିଲ୍ମ ବି ପ୍ରମୋସନ କରୁଛନ୍ତି ନା ନାଇଁ ଓଡ଼ିଆ ଫିଲ୍ମକୁ? ଯେହେତୁ ଓଡ଼ିଆ ଫିଲ୍ମ ଅବସ୍ଥା ବହୁତ ଖରାପ ରହିଛି, ଆପଣ ତାକୁ ପ୍ରମୋସନ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଯେହେତୁ ଦଶହରାରେ ଭାଇଙ୍କ ମୁଭି ସହିତ ଅନ୍ୟ ମୁଭି ଅଛି, ତ ମୁଁ କାହାକୁ ପ୍ରମୋସନ କରିନି ଏକ୍ସେପ୍ଟ କର୍ମ। ଯଦି ଭାଇଙ୍କ ମୁଭି ନ ଆସିଥାନ୍ତା, ମୁଁ ଆଗ ପାଇଁ ପ୍ରମୋଟ କରିଥାନ୍ତି।
ଆପଣ ଓଡ଼ିଆ ସିନେମାକୁ ପ୍ରମୋସନ କରିବେ, ଅଲଗା ଫିଲ୍ମ କରିବେ?
ନାଇଁ, କରିବି। କର୍ମ ଯଦି ଭାଇଙ୍କ ସାଙ୍ଗେ କଣ୍ଟେଷ୍ଟ ଦେବ, ମୁଁ ଆଜ୍ଞା ବ୍ଲାଇଣ୍ଡ ଭକ୍ତ, ଭାଇଙ୍କ ଛଡ଼ା କାହାକୁ ନେବେନି।
ଆପଣ କଟକ ପାଇଁ ବହୁତ ଲଢ଼ନ୍ତି, କଟକ ପାଇଁ ଚିଲାନ୍ତି, କଟକର ଅନୁଭବ ବୋଲି ତାଙ୍କ ପାଇଁ ଲଢୁଛନ୍ତି ନା ଓଡ଼ିଶା ଓଡ଼ିଆ ପାଇଁ ଲଢୁଛନ୍ତି?
ଆଜ୍ଞା। ଓଡ଼ିଶା ଓଡ଼ିଆ ପାଇଁ ଲଢ଼ୁଛି, କିନ୍ତୁ ଯେହେତୁ ସେ ମୋ ଭାଇ, ତାଙ୍କ ମୁଭି ପାଇଁ ଆମେ ଲଢ଼ୁଛୁ। ମୁଁ କାହାକୁ ଖରାପ କହୁନି ଆଜ୍ଞା, ଅନ୍ୟ ମୁଭି ଭଲ, ଅନ୍ୟ ମୁଭି ଭଲ।
ଅନ୍ୟ ଫିଲ୍ମ ଦେଖିବା ଦରକାର।
ନିଶ୍ଚିତ, ମୁଁ ତ ମନା କରୁନି ଆଜ୍ଞା, କିନ୍ତୁ ଆମେ ପ୍ରମୋଟ ତ ସମସ୍ତଙ୍କ କିଛି ନା କିଛି ଫ୍ୟାନ୍ ବେସ୍ ଅଛି, ତ ଭାଇଙ୍କର ଫ୍ୟାନ୍ ବେସ୍ ଆମେ ଭାଇକୁ ପ୍ରମୋଟ କରୁଛୁ। ଅନ୍ୟ ପିଲାଙ୍କର ତାଙ୍କ ଫ୍ୟାନ୍ ବେସ୍ ସେ ତାଙ୍କୁ ଫଲୋ କରିବେ, ଆମେ ଭାଇକି ଫଲୋ କରୁଛୁ, ଆମେ କାହାକୁ ମନା କରୁନୁ, ତ ଚାଲିବ ଏମିତି। Thank you, thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।